ମଙ୍ଗଳଦେବ ଏବେ ନୀଚରେ ଅଛନ୍ତି। ନୀଚରେ ରହିଲେ ମଙ୍ଗଳ ହେଉଛନ୍ତି ଆମର ଯେତେ ସବୁ କାମ କରିବା ଦକ୍ଷତା କ୍ଷମତା ଆମର। ମଙ୍ଗଳ ହେଉଛନ୍ତି ସବୁ ଟେକ୍ନିକାଲ ଫିଲ୍ଡର ଅଧିପତି ଗ୍ରହ। ମଙ୍ଗଳ ହେଉଛନ୍ତି ଆମେ ଯେତେ ସବୁ ପରିଶ୍ରମ କରିବା, ଆମର ଶରୀରରେ ଯେତେ ବ୍ଲଡ଼, ଏଥିରେ ବି ମଙ୍ଗଳଙ୍କର ପ୍ରଭାବ ଥାଏ। ମଙ୍ଗଳ ହେଉଛନ୍ତି ସେନାପତି, ଯେଉଁଟା ସେନାପତି ଫ୍ରଣ୍ଟରେ ରୁହନ୍ତି, କାମ କରନ୍ତି। ଯଦି ସେନାପତି ଲେଜି ହେଇଗଲେ, କାମ କଲେନି, ବ୍ୟାକ୍କୁ ଆସିଗଲେ, କାମ ସବୁ ବିଗିଡ଼ିଯିବ। ସେଥିପାଇଁ କି ଏବେ ଏଇକ୍ଷଣି କୌଣସି କାମକୁ କରିବାକୁ ଟିକେ ଲେଜିନେସ୍ ଆସିପାରେ, ଆଳସ୍ୟ ଆସିପାରେ। ଯେତେବେଳେ ଆଳସ୍ୟ ଆସୁଛି, ଜାଣିବେ ଯେ ମଙ୍ଗଳଙ୍କର ମୋତେ ପ୍ରତିକାର କରିବାକୁ ଅଛି, ଆର ବାହାରିବାକୁ ଅଛି, ମୋତେ ପ୍ରିନ୍ସିପୁଲକୁ ଫଲୋ କରିବାକୁ ଅଛି। ଯଦି ମଙ୍ଗଳ ନୀଚରେ ଯେଉଁମାନଙ୍କର ଥାଆନ୍ତି, ନୀଚ କେଉଁ ଘରେ? କର୍କଟ ଘରେ ମଙ୍ଗଳ ହେଲେ ଅଗ୍ନିତତ୍ତ୍ୱର, ସିଏ ଅଛନ୍ତି ଜଳ ଘରେ। ଯେତେବେଳେ ଅଗ୍ନି ଜଳରେ ରହିବେ, କିଛି ସମୟ ଭାସିବେ, ତାପରେ ବୁଡ଼ିଯିବେ, ଅଗ୍ନିର କିଛି ପାୱାର ନଥାଏ। ସେଥିପାଇଁ କି ଏଇ ସମୟରେ କାମ ବି କରିବାକୁ ଅଛି, ଏଣୁ ପ୍ରାକ୍ଟିକାଲ ହେବାକୁ ଅଛି। ପ୍ରାକ୍ଟିକାଲ ହେଉଛି ଏଇ ସମୟରେ ଯେତେ ପରିଶ୍ରମ କରିବେ ଆପଣ ବାହାରିକି ଚିନ୍ତାଧାରାରୁ, ଆପଣଙ୍କର ମାଇଣ୍ଡ ସେଟ୍ କହିବ ନାହିଁ, ମନ କହିବ ଯେ ନାଇଁ, ମୁଁ ଟିକେ ଏଇ କାମ କରିବି ନାହିଁ, କିନ୍ତୁ ପ୍ରିନ୍ସିପୁଲକୁ ଯଦି ଫଲୋ କରିବେ, କାମ ଆପଣଙ୍କର ବଢ଼ିବ ଆଉ କାମ ଠିକ୍ଠାକ୍ ହେବ। କାରଣ ମଙ୍ଗଳ ଖାଲି ନୀଚ ଫଳ ଦେବେ ନାହିଁ, ମଙ୍ଗଳ ଉଚ୍ଚ ଫଳ ବି ଦେଇଥାନ୍ତି କର୍ମ ଘରେ। କର୍ମଘର ହେଉଛି ମକର ଘର। ଏଇ ଘରରେ ଉଚ୍ଚ, କର୍କଟରେ ନୀଚ। ମାଇଣ୍ଡ ନୀଚ ହେଇପାରେ, କର୍ମ ଉଚ୍ଚ ହେବ। ତେଣୁ କାମକୁ ଯଦି ଯେଉଁମାନେ ମନକୁ ମନ ସହିତ ଯଦି କର୍ମକୁ ମିଶାଇଲେ କାମ ଭଲ ହେବ ନାହିଁ। ଯେ ପ୍ରିନ୍ସିପୁଲକୁ ଫଲୋ କଲେ, କାରଣ ଶନିଙ୍କ ଘର, ଶନି କିଛି ବୁଝନ୍ତିନି। ଶନିଦେବଙ୍କର ଏନର୍ଜି ହେଉଛି ମୋତେ ଏଇଟା ଡ୍ୟୁଟି କରିବାକୁ ଅଛି। ଯେ ଡ୍ୟୁଟି ସେକ୍ରେ କାମ କରିବ, ମଙ୍ଗଳ ନୀଚରେ ଥିଲେ ମଧ୍ୟ ଆପଣଙ୍କର କାମ ବି ସହଜରେ ହେଇଯିବ। ତା ସହିତ ମଙ୍ଗଳ ନୀଚରେ ଥିଲେ ରାଗ ଚିଡ଼ା ଆସେ, କାରଣ ଏଇଟା ଚନ୍ଦ୍ରଙ୍କ ଘର। ଚନ୍ଦ୍ର ହେଉଛନ୍ତି ଖୁସି, ଆମର ଖୁସି ବି ଚାଲିଯାଏ। ଯେତେବେଳେ ରାଗିବ, ଖୁସି ଚାଲିଯିବ। ଏଇଟା ଫୋର୍ଥ ହାଉସ୍। ପରିବାରରେ କଳି ଝଗଡ଼ା ଇସ୍ୟୁ ଏଇ ସମୟରେ ବେଶୀ ହେଇଥାଏ। ତେଣୁ ଏଇଟା ଚନ୍ଦ୍ର ହେଉଛି ମନ, ମନ ସବୁ ମାଇଣ୍ଡ ଡିଷ୍ଟର୍ବ ହେଇଯାଇଥାଏ। ଚନ୍ଦ୍ର ଯେତେବେଳେ, ମଙ୍ଗଳ ଯେତେବେଳେ ଥାଆନ୍ତି ଚନ୍ଦ୍ରଙ୍କ ଗୃହରେ, ରାଗିବା, ଚିଡ଼ିବା, ଅଯଥା କଥାରେ କ୍ରୋଧୀ ହେଇଯିବା। ଯେତେବେଳେ ଗୋଟେ ବ୍ୟକ୍ତି ରାଗରେ ଥାଏ, ଚିଡ଼ାରେ ଥାଏ, କାମ ଠିକ୍ ଭାବରେ ହୁଏ ନାହିଁ। ସେଥିପାଇଁ କି ଆପଣ ମଙ୍ଗଳଙ୍କର ପ୍ରତିକାର କରିଦେବେ। ମଙ୍ଗଳଙ୍କର ବେଷ୍ଟ ପ୍ରତିକାର ହେଉଛି, ମଙ୍ଗଳ ଯେମିତି ନେଚର ସହିତ ହୁଅନ୍ତୁ, ନେଚରର ବିରୁଦ୍ଧକୁ ଯାଆନ୍ତୁ ନାହିଁ। ନେଚରକୁ ବିରୁଦ୍ଧ ଗଲେ ଆପଣଙ୍କୁ ସବୁବେଳେ କଷ୍ଟ, କିଛି ଅସୁବିଧା, ମାନ ଅପମାନ, ରାଗ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଇଥାଏ। ତେଣୁ ନେଚର ସହିତ ଚାଲନ୍ତୁ, ଗଲେ ଆପଣଙ୍କର ଆପଣ ଯେଉଁ ଦିଗରେ କ୍ୟାରିୟର କରୁଛନ୍ତି, ସେଇ କାମକୁ ଅପଡ଼େଟ୍ ରଖିବେ। ଡ୍ୟୁଟି ସେକ୍ରେ ଯାହା ଯେତେ ପରିଶ୍ରମ ହେଉ, ମୋର ଆଜିର କାମ ଆଜି ସାରିଦେବି, ଏ ହେଲା ପ୍ରାକ୍ଟିକାଲ। ଆଉ କିଛି ଆଷ୍ଟ୍ରୋଲୋଜିକାଲ ମଧ୍ୟ କହୁଛି, ଏଇଟା ପ୍ରାକ୍ଟିକାଲ ହେଲେ ବି ମଙ୍ଗଳଙ୍କର, ମଙ୍ଗଳ ହେଉଛନ୍ତି କାମ କରିବା ଶକ୍ତି। ତେଣୁ ଆପଣ ଯେତେବେଳେ ଆସିବ, ମୁଁ ଏଇଟା କରିବିନି, କାଲି କରିବି, ନହେଲେ ପରେ କରିବି, ଟଳେଇ ଦେବାକୁ ଚାହୁଁଛନ୍ତି, ସେଇଠି କହିବେ ନାହିଁ, ମୁଁ ମୋତେ ଆଜି କରିବାକୁ ଅଛି, ଆଜି କାମ ଆଜି କରିବି। ଏଇଟାକୁ ଗୋଟେ ନେଚରରେ ଆସିଯିବ, ହେଲେ ଆପଣ କରିବେ ଯେତେ ଅସୁବିଧା ହେଉ। ତା ସତ୍ତ୍ୱେ ମୁଁ ଆପଣଙ୍କୁ କିଛି ପ୍ରତିକାର କହୁଛି। ମଙ୍ଗଳ ଅଛନ୍ତି ପାଣି ଘରେ। ବହି ଯାଉଥିବା ପାଣିରେ ଆପଣ ଦୀପ ଗୋଟେ ଠୋଲାରେ ଆପଣ ଗୋଟେ ଦୀପକୁ ଜଳେଇ ଦେବେ, ତା ସହିତ ଟିକେ ଲାଲ ଫୁଲ କିମ୍ବା ଗୁଡ଼ ଟିକେ ରଖିକି ପ୍ରବାହିତ କରିବେ ବହି ଯାଉଥିବା ପାଣିରେ ମଙ୍ଗଳବାର। କିଛିଟା ମଙ୍ଗଳବାର ଆପଣ କରି କରିକି ଯାଆନ୍ତୁ, ଫେବୃଆରୀ ପର୍ଯ୍ୟନ୍ତ ରହୁଛନ୍ତି, ତେଣୁ ଆପଣଙ୍କର ମଙ୍ଗଳଙ୍କର କିଛି ପ୍ରତିକାର ମିଳିଯିବ। ମଙ୍ଗଳଙ୍କର ସ୍ତୋତ୍ର ମଧ୍ୟ ପାଠ କରନ୍ତୁ। ମଙ୍ଗଳଙ୍କର ବୀଜ ମନ୍ତ୍ର ହେଉଛି ଓಂ ଭୌମାୟ ନମ। ଏଇ ମନ୍ତ୍ରକୁ ଆପଣ ମଙ୍ଗଳବାର ଦିନ 9 ଥର କିମ୍ବା 108 ଥର ଜପ କରନ୍ତୁ, ଆପଣଙ୍କୁ ଲାଭ ବି ମିଳିବ। ଆଉ ତା ସହିତ କିଛି ମଙ୍ଗଳ ହେଉଛନ୍ତି ଶାରୀରିକ ଶ୍ରମ, କିଛି ପରିଶ୍ରମ କରନ୍ତୁ। ଯଦି ପରିଶ୍ରମ କରିବାକୁ ଆପଣ ଗୋଟିଏ ଜାଗାରେ ବସିକି ରହିକି କାମ କରିବାକୁ ଅଛି, ପରିଶ୍ରମ ନାହିଁ, ଜିମ୍ ଯାଆନ୍ତୁ, ସକାଳୁ ଦୌଡ଼ନ୍ତୁ, ଏକ୍ସରସାଇଜ କରନ୍ତୁ। ଏସବୁ ମଙ୍ଗଳଙ୍କର ଆକ୍ଟିଭିଟି। ଏସବୁ କଲେ ଆପଣ ବ୍ଲଡ଼ ସର୍କୁଲେସନ୍ ହେବ। ବ୍ଲଡ଼ କହିଲି ନା ମଙ୍ଗଳଙ୍କର, ତେଣୁ ବ୍ଲଡ଼ ସର୍କୁଲେସନ୍ ନହେଲେ ବହୁତ ରୋଗ ହେଇଥାଏ, ଚେଷ୍ଟ ପେନ୍ ହେଇଥାଏ, ବ୍ଲଡ଼ ସମ୍ବନ୍ଧିତ ବିପି, ଏସବୁ ମଙ୍ଗଳ ଭଲରେ ନଥିଲେ କ୍ୟାଲସିୟମ୍ ଅଭାବ ହେଇଥାଏ। ତେଣୁ ମଙ୍ଗଳଙ୍କର ଆପଣ ଏଇ ସମୟରେ ଅଧିକ ପ୍ରତିକାର କରନ୍ତୁ, ଆପଣଙ୍କୁ ଲାଭ ମିଳିବ। ନହେଲେ ଆପଣ ହେଲ୍ଥର ଇସ୍ୟୁ ବହୁତ ଏଇ ସମୟରେ ହେଇଥାଏ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।